Everyone, my name is Nirmala. Spoken English course day 11 ରେ ଆପଣମାନଙ୍କୁ ସ୍ୱାଗତ। ସୋ ପିଲାମାନେ, ଆଜି ଆମେ ପହଞ୍ଚି ଗଲେଣି ଡେ 11 ରେ। ଡେ 11 ପୂର୍ବରୁ ଡେ 1 ରୁ ନେଇକି ଡେ 10 ପର୍ଯ୍ୟନ୍ତ ଯଦି ଆପଣମାନେ ଭିଡିଓ ଦେଖି ସାରିଛନ୍ତି, ତାହେଲେ ଆଜିର କ୍ଲାସଟି ଆପଣଙ୍କ ପାଇଁ ପିସ୍ ଅଫ୍ କେକ୍ ହେଇଯିବ, ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ ଆଜିର କ୍ଲାସଟି। କାହିଁକି ମୁଁ କହୁଛି, ଆପଣମାନେ କ୍ଲାସ୍ ଜଏନ୍ କଲେ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ ନିହାତି। ଯେଉଁମାନେ କ୍ଲାସ୍ 1ରୁ ନେଇକି କ୍ଲାସ୍ 10 ପର୍ଯ୍ୟନ୍ତ ଭିଡ଼ିଓ ଦେଖିନାହାନ୍ତି, ଆପଣଙ୍କ ପାଇଁ ସେଇ ସବୁ କ୍ଲାସ୍ ଦେଖିବା ବହୁତ ଜରୁରୀ ପିଲାମାନେ। ସୋ ସେଇ ସବୁ କ୍ଲାସ୍କୁ ଦେଖନ୍ତୁ। ଯଦି ଜାଣିପାରୁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହି ରଖୁଛି, ଚ୍ୟାନେଲ ପେଜକୁ ଯାଇକି, ଓଡ଼ିଆ କନେକ୍ସନକୁ ଯାଇକି ଆପଣମାନେ ପ୍ଲେଲିଷ୍ଟରୁ ଦେଖିପାରିବେ କିମ୍ବା ଭିଡ଼ିଓସରୁ ଦେଖିପାରିବେ। ଓକେ ପିଲାମାନେ, ସୋ ଆଜି ଆମେ ଡେ 11ରେ ଯେତିକି ବି ଆମେ ସେଣ୍ଟେନ୍ସ ଶିଖିକି ଆସିଲେ, ଡେ 1ରୁ ନେଇକି ଡେ 10 ପର୍ଯ୍ୟନ୍ତ ଯାହା ଯାହା ସିମ୍ପଲ ସେଣ୍ଟେନ୍ସ ଆମେ କହିବା ଶିଖି ସାରିଛେ, ତାକୁ ଆମେ ଏକଦମ ୟୁଜ୍ କରିବା ଶିଖିବା। ମାନେ ମୁଁ ୟୁଜ୍ କରିବାର ଅର୍ଥ କଣ କହୁଛି, ମାନେ ଯେମିତି ଆମେ କଥାବାର୍ତ୍ତାରେ ୟୁଜ୍ କରିଥାଉ, ଆମକୁ ଲାଗେ ନାହିଁ ଆମେ ସେଣ୍ଟେନ୍ସ ଶିଖିଥିଲୁ, ଆମେ ଡେ ଟୁ ଡେ ଲାଇଫରେ କନଭରସେସନରେ ୟୁଜ୍ ମଧ୍ୟ କରିପାରୁଛୁ। ସୋ ଆଜି ଆମେ ରିଅଲ କନଭରସେସନରେ ସେଇ ସବୁ ସେଣ୍ଟେନ୍ସକୁ ୟୁଜ୍ କରିବା। ଆଜିର କ୍ଲାସଟି ତାହାରି ଉପରେ ରହିଛି। ସୋ ଚାଲନ୍ତୁ କ୍ଲାସକୁ ଷ୍ଟାର୍ଟ କରିନେବା। ସୋ ପିଲାମାନେ, ଆଜି ମୁଁ ନେଇଛି ଗୋଟେ ସ୍ମଲ୍ କନଭରସେସନ, ଯାହାକି ଆମେ ଆମର ଡେ ଟୁ ଡେ ଲାଇଫରେ କରିଥାଉ, ଛୋଟ ଛୋଟ ସେଣ୍ଟେନ୍ସ। ଓକେ, ବେଶୀ ଲମ୍ବା ସେଣ୍ଟେନ୍ସ ନାହିଁ, ଯାହା ମୁଁ କହିକି ଆସିଲି ଫର୍ଷ୍ଟରୁ ଆପଣଙ୍କୁ, ତ ସେଇ ସବୁ ସେଣ୍ଟେନ୍ସ ରହିଛି। ସୋ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ସହ କ୍ଲାସକୁ ସେୟାର କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ଗୋଟେ ପୁଅ ଆଉ ଗୋଟେ ଝିଅ, ମାନେ ଛୋଟ ପୁଅ ଝିଅ କଥା ହଉଛନ୍ତି, ମାନେ କିଡ୍ସ ଆପଣ କହିପାରନ୍ତି, ଦି ଜଣ କିଡ୍ସ କଥା ହଉଛନ୍ତି। ସୋ ଗୋଟେ ପୁଅ କହୁଛି ଝିଅକୁ, ନମସ୍କାର, ଶୁଭ ସକାଳ। ନମସ୍କାର, ଶୁଭ ସକାଳ। ଆପଣ ସେ ପୁଅ ହଉ କି ଝିଅ ହଉ, ଆପଣ ଏଇଟା ଡେ ଟୁ ଡେ ଲାଇଫରେ କହିଥାନ୍ତି। ହଁ, ତ ଯେତେବେଳେ ଆପଣ କହୁଛନ୍ତି ନମସ୍କାର, ଶୁଭ ସକାଳ, ନମସ୍କାରକୁ ଇଂଲିଶରେ ଆପଣ କହିପାରିବେ ଇନଫର୍ମାଲ ସେନ୍ସରେ hello, good morning. Hello, good morning. Okay, so hello, good morning. ସେମିତି ଝିଅ ମଧ୍ୟ କହିଲା ପ୍ରତି ନମସ୍କାର, ଶୁଭ ସକାଳ। ତ ଝିଅ ନିଶ୍ଚୟ କହିବ ହାଇ କିମ୍ବା hello, very good morning. Hello, very good morning. Next ପୁଅ ପଚାରୁଛି ଯେ ତୁମେ କିଏ, ତୁମେ କିଏ, ମତେ ଗୁଡ ମର୍ଣ୍ଣିଂ କହୁଛ, ଚିହ୍ନିନ। ସୋ ତୁମେ କିଏ, ପୁଅଟେ କ୍ୱେଶ୍ଚିନ୍ କରୁଛି। ଯେତେବେଳେ ଆପଣ କାହାକୁ ପଚାରୁଛନ୍ତି ଯେ ତୁମେ କିଏ, ତ ସିମ୍ପଲି ଆପଣ କ୍ୱେଶ୍ଚିନ୍ କରିପାରିବେ who are you, who are you, ତୁମେ କିଏ। କୁହନ୍ତୁ ମୋ ସହିତ, ତୁମେ କିଏ, who are you, who are you, ତୁମେ କିଏ, who are you guys. Okay, so who are you, ତୁମେ କିଏ। ମୁଁ ଗୋଟେ ଝିଅ, ଝିଅଟେ ଆନ୍ସର ଦଉଛି ପୁରା ସ୍ମାର୍ଟଲି। ତ କଣ କହୁଛି ନା, ମୁଁ ଗୋଟେ ଝିଅ, ମତେ କଣ ପଚାରୁଛ ମୁଁ କିଏ, ମୁଁ ଗୋଟେ ଝିଅ। ବହୁତ ସ୍ମାର୍ଟଲି ଆନ୍ସର ଦେଇଛି ସେ। ସୋ ମୁଁ ଗୋଟେ ଝିଅ, ତ ଆମେ ସିମ୍ପଲି କଣ କହିବା, I am a girl, I am a girl. ଯଦି ଆପଣଙ୍କୁ ପୁଅ ଜାଗାରେ, ଝିଅ ଜାଗାରେ ପୁଅ କହିବାକୁ ପଡେ, ତାହେଲେ ଆପଣ କଣ କହିବେ? କୁହନ୍ତୁ, କୁହନ୍ତୁ, କହିବା ପାଇଁ ଚେଷ୍ଟା କରନ୍ତୁ। ଏଇ ସବୁ ସେଣ୍ଟେନ୍ସ ଆମେ ଡେ 1, ଡେ 2 ରୁ କରିକି ଆସିଛେ। ସୋ କୁହନ୍ତୁ, I am a girl ଯେତେବେଳେ ଝିଅ କହିଲା, ଯଦି ଗୋଟେ ପୁଅ କହିବ, very good, I am a boy, very good. So ମୁଁ ଗୋଟେ ଝିଅ, ତ ଝିଅଟି କହିଲା I am a girl. Next ପୁଅ କଣ କହୁଛି? ପୁଅ କହୁଛି କି ମୁଁ ଜାଣେ ତୁମେ ଗୋଟେ ଝିଅ, କିନ୍ତୁ ତୁମ ନାଁ କଣ? ଓକେ, ସୋ ପୁଅର ପଚାରିବାର ମତଲବ ପୁଣି ପୁଅକୁ ବୁଝେଇବାକୁ ପଡୁଛି, କାହିଁକି ନା ଝିଅଟି ତାର ସ୍ମାର୍ଟଲି ଆନ୍ସର ଦେଇଦେଇଛି। ସୋ ପୁଅ କହୁଛି ମୁଁ ତ ଜାଣେ ତମେ ଗୋଟେ ଝିଅ, କିନ୍ତୁ ତୁମର ନାଁ କଣ? ବୁଝିପାରୁଛନ୍ତି? ମୁଁ ଜାଣେ, ତ ଆମେ କଣ କହିବା, I know. ମୁଁ ଆପଣଙ୍କୁ କହିଛି ମୁଁ ଜାଣେ, I know, ମୁଁ ପଢେ, I read. So ଆପଣ ସିମ୍ପଲି କହିପାରିବେ ମୁଁ ଜାଣେ ତୁମେ ଗୋଟେ ଝିଅ, I know you are a girl, କିନ୍ତୁ ତୁମ ନାଁ କଣ? But what's your name, but what's your name? ଦେଖନ୍ତୁ ପିଲାମାନେ, ଆପଣ ସ୍ମଲ୍ ସେଣ୍ଟେନ୍ସ ଫର୍ଷ୍ଟ ଦିଟା ଲାଇନରେ କରିକି ଆସିଲେ, ତାପରେ ଦେଖନ୍ତୁ ଲମ୍ବା ସେଣ୍ଟେନ୍ସ ମଧ୍ୟ ଆପଣ ଇଜିଲି କହିପାରିଲେ। ସୋ କହିବାର ଯୋଉ ଜୁନୁନ ନା, ସେଟା ମନ ଭିତରେ ରଖନ୍ତୁ। ସୋ କୁହନ୍ତୁ, ବୁଝିପାରୁଛନ୍ତି ତ? ଦେଖିଲେ କେତେ ସିମ୍ପଲ ସେଣ୍ଟେନ୍ସ ଆପଣ କନଭରସେସନ ମଧ୍ୟ କରିପାରୁଛନ୍ତି। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏମିତି ବିନା ଗ୍ରାମାରରେ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ମୁଁ ଜାଣେ ତୁମେ ଜଣେ ଝିଅ, I know you are a girl, but what's your name? ବୁଝିପାରିଲେ? ସୋ ନେକ୍ସଟ ସେଣ୍ଟେନ୍ସ କୁ ବଢିବା। ଝିଅଟି କହୁଛି ମୋର ଭୁଲ ହେଇଯାଇଛି, ମୁଁ ମଜା କରୁଥିଲି, ମୋର ନାମ ଟୋନି। ଓକେ, ସୋ ଝିଅଟି କଣ କହିଲା? ଝିଅଟି କହିଲା କି ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ସେତେବେଳେ ଆପଣ କାହାକୁ ମାଗୁଛନ୍ତି, କ୍ଷମା ପ୍ରାର୍ଥନା କରୁଛନ୍ତି, ତ ଆପଣ କଣ କହୁଛନ୍ତି? I beg your pardon କିମ୍ବା ଆପଣ କହୁଛନ୍ତି I am sorry, I am very very sorry, I am sorry for that. Okay, ଏମିତି ତ ଆପଣ କହୁଛନ୍ତି ନା, ତ ଆପଣ ସିମ୍ପଲି କହିପାରିବେ I am very sorry କିମ୍ବା I am sorry, ହଁ। ତ I am sorry କିମ୍ବା I beg your pardon କିମ୍ବା ଆପଣ ଯଦି ଚାହୁଁଛନ୍ତି please forgive me ଆପଣ ମଧ୍ୟ କହିପାରିବେ। ଓକେ, ସୋ ଆପଣ ସିମ୍ପଲି କୁହନ୍ତୁ I am sorry, ମୁଁ ମଜା କରୁଥିଲି, I was kidding, I was just joking, ଏମିତି ଆପଣ କହିପାରିବେ। ଜୋକିଂ ମାନେ ମଜା କରିବା, କିଡିଂ ମାନେ ମଧ୍ୟ ମଜା କରିବା। ମୁଁ କରୁଥିଲି। ସୋ ଯେତେବେଳେ ଆପଣ କହୁଛନ୍ତି ମୁଁ ଏଇଟା କରୁଥିଲି, ମଜା କରୁଥିଲି, ତ ଆପଣ କହିପାରିବେ I was just joking, I was just kidding. ମୋର ନାମ Tony, my name is Tony. ମୋର ନାମ Sony, my name is Sony. ବୁଝିପାରୁଛନ୍ତି? ସୋ ସେଣ୍ଟେନ୍ସ ଆପଣ ତିନିଟା ସେଣ୍ଟେନ୍ସ ଏକାଥରକେ କନଭରସେସନରେ କହିପାରିବେ। ଏତେ ହାର୍ଡ ବି ସେଣ୍ଟେନ୍ସ ନାହିଁ, କିନ୍ତୁ କହିପାରିବେ। ବୁଝିପାରୁଛନ୍ତି? ସୋ ମୋର ଭୁଲ ହେଇଯାଇଛି, I am sorry, ମୁଁ ମଜା କରୁଥିଲି, I was just kidding, I was just joking. By the way, my name is Sony. By the way, my name is Tony. Clear? So ମୋର ଭୁଲ ହେଇଯାଇଛି, I am sorry. ମୁଁ ମଜା କରୁଥିଲି, I was just kidding. ମୋର ନାମ Sony, my name is Sony. ମୋର ନାମ Tony, my name is Tony. So ବୁଝିପାରିଲେ ପିଲାମାନେ? ଏବେ ଦେଖିବା ପୁଅଟେ କଣ ଆନ୍ସର ଦଉଛି। ଯେତେବେଳେ ଝିଅ ତାର କ୍ଷମା ପ୍ରାର୍ଥନା କଲା, ତାପରେ ତାର ନାଁକୁ ମେନସନ କଲା ଆଉ କହିଲା ଯେ ମୁଁ ମଜା କରୁଥିଲି ବୋଲି। ସୋ ପୁଅଟେ କଣ ଆନ୍ସର ଦଉଛି ଦେଖିବା। ଓକେ ପିଲାମାନେ, ଦେଖନ୍ତୁ ପିଲାମାନେ, ପୁଅଟେ କଣ ଆନ୍ସର ଦଉଛି। ପୁଅଟେ ଆନ୍ସର ଦଉଛି, ଟୋନି ଭଲ ନାମ, କୋଉଠୁ ଆସିଛ? ଆଚ୍ଛା ଟୋନି, ତୁମ ଟୋନି ନାଁଟା ତ ବହୁତ ଭଲ ହେଇଛି। ଆଚ୍ଛା କୋଉଠୁ ଆସିଛ? ମୁଁ ଯଦି ଦେଖିଲି ତୁମ ନାଁଟା, ଶୁଣିଲି କି ମୋନାଲିସା ହେଇଛି, ତ ମୁଁ କହିଲି ମୋନାଲିସା ବହୁତ ଭଲ ନା, ସୋ କୋଉଠୁ ଆସିଛ? ବୁଝିପାରୁଛନ୍ତି? ସେ ପ୍ରଶଂସା କଲା ପୁଅଟି। ବୁଝିପାରୁଛନ୍ତି? ଯେତେବେଳେ ଆପଣ କାହାକୁ ପ୍ରଶଂସା କରନ୍ତି, ଯେମିତି ଆପଣ କୁହନ୍ତି କି ଭଲ ନା, ତ ଆପଣ କୁହନ୍ତି ନାଇସ୍ ନେମ୍ କିମ୍ବା ଆପଣ କୁହନ୍ତି ଗୁଡ୍ ନେମ୍, ହଁ ନା? ସୋ ଏମିତି ଟୋନି ଭଲ ନା, ତ ଆପଣ କଣ କହିବେ? ଟୋନି ନାଇସ୍ ନେମ୍, ହଁ ନା? Tony nice name. So କୋଉଠୁ ଆସିଛ, ତ ଆପଣ କହିପାରିବେ where are you from, where are you from? ତୁମେ କୋଉଠୁ ଆସିଛ? Where are you from? କୁହନ୍ତୁ, କୁହନ୍ତୁ। ଯେତେବେଳେ ଆପଣ କାହାକୁ ପଚାରିବାକୁ ଚାହୁଁଛନ୍ତି ଯେ ତୁମେ କୋଉଠୁ ଆସିଛ, ତ ଆପଣ କହିପାରିବେ where are you from, where are you from? ତୁମେ କୋଉଠୁ ଆସିଛ? ନେକ୍ସଟ ଝିଅଟେ କଣ ଆନ୍ସର ଦଉଛି? ଝିଅଟେ ଆନ୍ସର ଦଉଛି, ମୁଁ ଭଦ୍ରକରୁ ଆସିଛି, ମୁଁ ଭଦ୍ରକରୁ ଆସିଛି। ଯେତେବେଳେ ଆପଣ କହୁଛନ୍ତି ମୁଁ ଭଦ୍ରକରୁ ଆସିଛି, ତ ଆପଣ ସିମ୍ପଲ ସେଣ୍ଟେନ୍ସ କଣ କହିବେ? I am from Bhadrak. ମୁଁ ବାଲେଶ୍ୱରରୁ ଆସିଛି, I am from Baleswar. So ମୁଁ ଭଦ୍ରକରୁ ଆସିଛି, I am from Bhadrak. ପୁଣି ତା ସହିତ ଝିଅଟେ କହୁଛି, ଆଚ୍ଛା ତୁମ ନାମ ଏବଂ ତୁମେ କୋଉଠୁ ଆସିଛ? ଝିଅଟେ ତାର ଆଡ୍ରେସକୁ ମେନସନ କରିବା ସହିତ ପୁଣି କୋଶ୍ଚିନ୍ ମଧ୍ୟ ପଚାରିଛି ସେ ପୁଅଟିକୁ। କହିଛି କି ମୁଁ ତ ଭଦ୍ରକରୁ ଆସିଛି, I am from Bhadrak. ଆଚ୍ଛା ସେମିତିରେ ତୁମ ନାଁ କଣ ଆଉ ତୁମେ କୋଉଠୁ ଆସିଛ? ଯେତେବେଳେ ଆପଣ କଥା ଆଳରେ ଆଉ କାହାକୁ କିଛି ଟପିକ ଚେଞ୍ଜ କରିଥାନ୍ତି, ବୁଝିପାରୁଛନ୍ତି? ଆପଣ ମତେ ପଚାରିଲେ କି ଯେ ମ୍ୟାଡାମ ଆପଣ କୋଉଠୁ ଆସିଛନ୍ତି, ତ ମୁଁ କହିଲି କି I am from Cuttack. ତା ସହିତ ମୁଁ ଆପଣଙ୍କୁ ଆଡିସନାଲି କୋଶ୍ଚିନ୍ ମଧ୍ୟ ପଚାରିବାକୁ ଚାହିଁଲି, ପ୍ଲସ୍ କଲି, ଟପିକ ଚେଞ୍ଜ କଲି। ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁଲି, ଆଚ୍ଛା ସେମିତିରେ ତୁମ ନାଁ କଣ ଆଉ ତୁମେ କୋଉଠୁ ଆସିଛ? ତ ମୁଁ ସେଠି by the way word use କରିପାରିବି। ସୋ ମୁଁ କହିପାରିବି by the way, what's your name and where are you from? ବୁଝିପାରୁଛନ୍ତି? ସୋ ଆପଣ ଏମିତି ଇଂଲିଶ କହିବା ଶିଖନ୍ତୁ, ଛୋଟ ମୋଟ ଜିନିଷ ସବୁ ନୋଟିସ କରନ୍ତୁ। ସୋ ଆଚ୍ଛା ତୁମ ନାଁ ଏବଂ ତୁମେ କୋଉଠୁ ଆସିଛ, ତ ଆପଣ କହିପାରିବେ by the way, what's your name and where are you from? Okay, ବୁଝିପାରିଲେ ପିଲାମାନେ? ଏକଦମ ସିମ୍ପଲ ସିମ୍ପଲ ସେଣ୍ଟେନ୍ସ ଅଛି। ସୋ ନେକ୍ସଟ ସେଣ୍ଟେନ୍ସ କୁ ଯିବା। ପୁଅଟେ କଣ କହୁଛି? ପୁଅଟେ କହୁଛି କି ଧନ୍ୟବାଦ, ଧନ୍ୟବାଦ ଅର୍ପଣ କରୁଛୁ ଟୋନି। ଦେନ୍ ନେକ୍ସଟ ସେ କଣ କହୁଛି? ମୋ ନାଁ ରାଜ ଏବଂ ମୁଁ ଅନୁଗୁଳରୁ ଆସିଛି। ତ ସିମ୍ପଲି କଣ କହିବେ ନା my name is Raj and from Angul କିମ୍ବା and I am from Angul ମଧ୍ୟ ଆପଣ କହିପାରିବେ। ବୁଝିପାରୁଛନ୍ତି? ସୋ ଧନ୍ୟବାଦ ଟୋନି, thanks Tony. ମୋ ନାଁ ରାଜ, my name is Raj and I am from Angul କିମ୍ବା and from Angul.
ଦେଖନ୍ତୁ, ଝିଅଟେ କଣ କ୍ୱେଶ୍ଚିନ୍ କରୁଛି। ଝିଅଟେ କ୍ୱେଶ୍ଚିନ୍ କରୁଛି ଯେ ତୁମର ବୟସ। ଯେତେବେଳେ ଆପଣ କାହାର ବୟସ ପଚାରିଥାନ୍ତି, ତ ଆପଣ କଣ କୁହନ୍ତି? ତୁମକୁ କେତେ ବୟସ, ହଁ ନା, ଏମିତି ପଚାରିଥାନ୍ତି କିମ୍ବା ଓଡିଆରେ କହିଥାନ୍ତି ବୟସ କେତେ, ହଁ ନା? ତ ଆପଣ କଣ କହିବେ? How old are you? How old are you? So ପୁଅଟେ କହୁଛି କି ମତେ 15 ବର୍ଷ। ତ ସିମ୍ପଲି କହିବା, ପୁଅଟି କଣ କହିବ? I am 15 years old. ମତେ 15 ବର୍ଷ। I am 15 years old. Next ଝିଅଟେ କଣ କହୁଛି? ଝିଅଟେ କହୁଛି ମତେ ବି 15 ବର୍ଷ। ତାହେଲେ ଆମେ ଦି ଜଣ ସାଙ୍ଗ। ଆଚ୍ଛା, ତମକୁ 15 ବର୍ଷ, ମତେ ବି 15 ବର୍ଷ। ଆଚ୍ଛା, ତାହେଲେ ଆମେ ଦି ଜଣ ସାଙ୍ଗ କି? କାରଣ ସେମ୍ ଏଜ୍ ହେଇଯାଉଛି ନା, ତ ଆମେ ଦି ଜଣ ସାଙ୍ଗ, ବୁଝିପାରୁଛନ୍ତି ତ? ଏହାକୁ ଇଂଲିଶରେ ଆମେ କେମିତି କହିବା, ମତେ ବି 15 ବର୍ଷ? ସୋ ଆପଣ କହିପାରିବେ, I am 15 years old too. Too ଗୋଟିଏ ୱାର୍ଡ ୟୁଜ କରିଦେବେ, ଯୋଉଟା ହେଇଯିବ ମଧ୍ୟ, ବୁଝିପାରୁଛନ୍ତି? I am 15 years old too. So ଆମେ ଦି ଜଣ ତାହେଲେ ସାଙ୍ଗ। So we are two friends. So we are two friends, ଆପଣ ଏମିତି କହିପାରିବେ, ବୁଝିପାରୁଛନ୍ତି? ସୋ ମତେ ବି 15 ବର୍ଷ। I am 15 years old too. ଆମେ ଦି ଜଣ ତାହେଲେ ସାଙ୍ଗ। So we are two friends. So we are two friends. So ପିଲାମାନେ, ଇଏ ଥିଲା ଗୋଟେ ଛୋଟ କନଭରସେସନ ଯାହାକି ଦି ଜଣ ପିଲାଙ୍କ ଭିତରେ ହେଇଛି, ଗୋଟେ ପୁଅ ପିଲାଟେ ଆଉ ଗୋଟେ ଝିଅ ପିଲାଟେ ଭିତରେ। କିନ୍ତୁ ଏଥିରୁ ଆମକୁ ଶିଖିବାକୁ କଣ ମିଳିଲା? ଆମେ ଯୋଉ ଡେ 10 ପର୍ଯ୍ୟନ୍ତ କଭର କରିକି ଆସିଲେ, ସେଇ ଡେ 10ରେ ମଧ୍ୟ ଆମେ କିଛି କନଭରସେସନ କରିପାରୁଛେ, ଯାହାକି ଇଂଲିଶରେ ଏକଦମ ସିମ୍ପଲ ସିମ୍ପଲ ସେଣ୍ଟେନ୍ସ ହେଲେ ମଧ୍ୟ ଆପଣ ଲଙ୍ଗ ଲଙ୍ଗ ସେଣ୍ଟେନ୍ସ ମଧ୍ୟ କହିପାରୁଛନ୍ତି। ସୋ କହିବାର ମାଧ୍ୟମ ହଉଛି ଏମିତି, ଆପଣମାନେ ସେଣ୍ଟେନ୍ସ ପ୍ରାକ୍ଟିସ କରନ୍ତୁ ଆଉ ତାକୁ ଡେ ଟୁ ଡେ ଲାଇଫରେ ୟୁଜ କରନ୍ତୁ। ଆପଣ ନିଜେ ନିଜେ ସେଣ୍ଟେନ୍ସ ଫ୍ରେମ୍ କରନ୍ତୁ। ଆପଣ ଯାହା ବି ଡେ ଟୁ ଡେ ଲାଇଫରେ ୟୁଜ କରୁଛନ୍ତି, ସେଇ ସବୁ ସେଣ୍ଟେନ୍ସକୁ ଇଂଲିଶରେ କହିବା ଷ୍ଟାର୍ଟ କରିଦିଅନ୍ତୁ। ତେବେ ଜାଣିବେ ଯାହା ଆପଣ ଶିଖିଲେ ସେଟା ଅସଲରେ କାମରେ ଆସୁଛି କି ନ ଆସୁଛି। ସୋ I think ଆଜିର କ୍ଲାସ ଆପଣଙ୍କୁ ବହୁତ ଏନ୍ଜୟ ଲାଗିଛି, ତା ସହିତ ଇନଫର୍ମେଟିଭ ମଧ୍ୟ ଲାଗିଛି। ସୋ ଆଜିର କ୍ଲାସକୁ ଏଇଠି ୱାଇଣ୍ଡ ଅପ୍ କରିବା। ରହୁଛି, ଜୟ ଜଗନ୍ନାଥ।